ପ୍ରାଥମିକ କୃଷି ସେବା ସମବାୟ ସମିତି ଡଇଞ୍ଚା ପକ୍ଷରୁ ଆଜି ସମ୍ବଲପୁର ହିମତିରେଇଠାରେ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଛି। ଡଇଞ୍ଚା ସମବାୟ ସମିତିର ସଭାପତି ପ୍ରହ୍ଲାଦ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କର୍ମଶାଳାରେ ରେଢ଼ାଖୋଲ ବିଧାୟକ ତଥା ରାଜ୍ୟ ଉଚ୍ଚ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଚାଷୀମାନେ କିଭଳି ଭାବରେ ସମବାୟରେ ଉପଲବ୍ଧ ସେବା ସୁବିଧାରେ ପାଇପାରିବେ, ସେ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଏଆର୍ସିଏସ୍ ଗିରୀଶ ଚନ୍ଦ୍ର ପୁରୋହିତ ମୁଖ୍ୟ ବକ୍ତା ଭାବରେ ଯୋଗଦେଇ ସମବାୟ ସମିତିର ବିଭିନ୍ନ ଯୋଜନା ସମ୍ପର୍କରେ ଅବଗତ କରାଇଥିଲେ। ଏହି ସଭାକୁ କିସିନ୍ଦା ସମବାୟ ସମିତି ସମ୍ପାଦକ ଅକ୍ଷୟ ନାୟକ ସଭା ପରିଚାଳନା କରିଥିବା ବେଳେ ଏହି କାର୍ଯ୍ୟକ୍ରମକୁ ଡଇଞ୍ଚା ସମବାୟ ସମିତି ସମ୍ପାଦକ ଆର୍ତ୍ତତ୍ରାଣ ରାଉଳ ପରିଚାଳନା କରିଥିଲେ। ଏହି ଅବସରରେ ଡଇଞ୍ଚା ସମବାୟ ସମିତି ଅନ୍ତର୍ଗତ ବିଭିନ୍ନ ଗ୍ରାମର ଚାରିଜଣ ଅଗ୍ରଣୀ ଚାଷୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ଅନେକ ହିତାଧିକାରୀ ନିଜ ନିଜର ସମସ୍ୟାକୁ ନେଇ ମନ୍ତ୍ରୀଙ୍କଠାରେ ଆପତ୍ତି ଅଭିଯୋଗ ଜଣାଇଥିଲେ। ନାକଟିଦେଉଳରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଏମ୍ଏସ୍ ନ୍ୟୁଜ୍।
ପଞ୍ଚାୟତ, ସୁଭଦ୍ରା ମାଝୀ, ମଙ୍ଗଳପୁର ଗାଁ। ଆମ ରାସ୍ତା ଆସବା ଲାଗି ନାହିଁ। ଆମେ ରାସ୍ତା କଲୁ, ଆମକୁ ବିଲ୍ ମିଳିଲା ନାହିଁ, କିଛି ନାହିଁ। ଆମେ ବଡ଼ ଅସୁବିଧା ପଡ଼ୁଛୁ। ଛୁଆମାନଙ୍କୁ ପାଠ ପଢ଼ାଇ ଗଲେ ଗୁଧିଡି ସ୍କୁଲରେ ନାଁ ଲେଖେଇମୁ ବେଲେ ତାହା ହେଲା ନାହିଁ। ସେମାନେ ନେଇକିନା ଆମେ ଲେଖାଇଲୁ ନାକଟିଦେଉଳ ଗାର୍ଲସ ସ୍କୁଲରେ। ଆମେ ଚାଷୀ ଗରିବ, ସେଥିରେ ମେଟ୍ରିକ ପାଠ ପଢ଼େଇଲୁ। ଅନ୍ୟ ଛୁଆମାନଙ୍କୁ ପାଠ ପଢ଼ା ହେଲା, ଆମ ଛୁଆମାନଙ୍କୁ କିନ୍ତୁ ହେଲା ନାହିଁ। ବୁଦ୍ଧିଡି ସ୍କୁଲରେ କେତେ କମ୍ପିଟିସନରେ ସେମାନେ କରୁତି କାମ, ତାକୁ କହିମୁ ଇତିରି ଆମେ ଯୋଉଗୁଡ଼ା ଆମ ରାସ୍ତା କାମ କଲୁ, ବିଲ୍ କଲେ ଦେଲେ ନାହିଁ।
କି କାମ କରିଥିଲ?
ମାଟି ରାସ୍ତା କାମ କଲୁ।
SSG group?
ହଁ।
କେନ୍ SSG?
SHG group ନାହିଁ, ଗାଁର କଲୁ, SHG ଗ୍ରୁପର ନାହିଁ। ଗାଁର ମେମ୍ବର ହେଇକିନା କଲୁ।
ସମିତି ତରଫରୁ ଲଞ୍ଚର ବ୍ୟବସ୍ଥା ହେଇଥିଲା, ଖାଇବା ବ୍ୟବସ୍ଥା ହେଇଛି।
ଆଚ୍ଛା, ଅଭିଯୋଗ କରିଥିଲେ ଯାଇକିନା ପଞ୍ଚାୟତରେ?
ହଁ, ନିଜେ ସାର୍ ଯାଇଥିଲେ, କହିକିନା ଆସିଥିଲେ, ମୁଇଁ ଏତ୍କି ମାସରେ, ଆଜିକି 14 ମାସ ହେଲା, ବିଲ୍ କରିଦେବି ବୋଇଲେ।
ଲେଖା କିଛି ଦେଇଥିଲ ଲେଖା?
ହଁ, ଯେ ଧରିକିନା ଦେଖାଉତି ସାର୍।
ଠିକ ଅଛି, ଠିକ ଅଛି, ଠିକ ଅଛି।
ଆଜି ଚାଷୀମାନଙ୍କ ପାଇଁ ଆଜି ଏବଂ ବିଶେଷ ଭାବରେ ମା ମାନଙ୍କ ପାଇଁ ଆମେ ସମସ୍ତେ ଜାଣିଛେ, ଏଇନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବିନା ଇଣ୍ଟରେଷ୍ଟରେ ଋଣ ପାଇପାରିବେ। ଏବଂ ଏହା ସହିତ ବିଭିନ୍ନ ଯେଉଁ ଆମର ଇଏ ରହିଛି, ଯେଉଁ ଆମର କହନ୍ତି ଚାଷୀ ପାଇଁ ଯେଉଁ ବିଭିନ୍ନ ଆମର ଗୁଡ଼ା
ମୌଳିକ
ଆଜ୍ଞା?
ଯୋଜନା।
ନାଇଁ, ହଁ, ମାନେ ତାଙ୍କର ତା ସହିତ ଠିକରେ କେମିତି ଧାନ କିଣା ହେବ, ତାଙ୍କର କେମିତି ଠିକରେ ଧାନ ଉଠିବ, ଏସବୁ ଦିଗରେ ସରକାର ଯତ୍ନବାନ ଅଛନ୍ତି।
ମୌଳିକ ସୁବିଧା ଯାହା ଅଛି।
ଆମ ଯେତେ ପ୍ୟାକ୍ସ ଗୁଡ଼ା ସବୁ ଅନଲାଇନ୍ ପେମେଣ୍ଟ ହେଉଛି। ଆମେ ମଣ୍ଡିକୁ ପୁରା ଧ୍ୟାନ ଦିଆହେଉଛି, ଯେମିତି ଚାଷୀ କିଛି ଅସୁବିଧା ହେବ ନାହିଁ। ଏବଂ ଏସବୁ ବିଷୟରେ ଆଲୋଚନା ହେଲା। ଠିକ୍ ସମୟରେ କେମିତି ସାର ମିଳିବ, ବିହନ ମିଳିବ, ସେ ଦିଗରେ ବି ଏବଂ ଉଚିତ ଚାଷୀ କେମିତି ସବୁ ସୁବିଧା ପାଇବେ, ସେ ଦିଗରେ ସବୁ ଆଲୋଚନା ହେଲା।
ମା ମାନଙ୍କ ବିଷୟରେ ବି କୁହନ୍ତୁ।
ଏବଂ ଆପଣ ଦେଖୁଛନ୍ତି, ଆଜି ଆମର SHG ମା ମାନେ, ଯେଉଁଟା ମୁଁ କହିଲି, ଆଜି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆଜି ଋଣ ପାଇପାରିବେ ବିନା ସୁଧରେ। ଏଇଟା ଗୋଟେ ଐତିହାସିକ ପଦକ୍ଷେପ ଏବଂ ଏହାଦ୍ୱାରା ମା ମାନେ ଆହୁରି ଏ ଭିତରେ SHG ମା ମାନେ ଚାଷ ପ୍ରତି ଆହୁରି ଆକୃଷ୍ଟ ହେଉଛନ୍ତି। ଧାନ କିଣାରେ ବି ସେମାନେ ସାମିଲ ରହିଛନ୍ତି। ତ ତାଙ୍କୁ କିଭଳି ଆଗକୁ ନିଆଯିବ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପଦକ୍ଷେପ ନେଉଛନ୍ତି।
ସାର୍, ଆଉ ଗୋଟେ ସାର୍, ଆମ ଯେହେତୁ ରାଜ୍ୟ ସ୍ତରରେ ନାକଟିଦେଉଳ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ କାୟାକଳ୍ପ ଯୋଜନାରେ ପ୍ରକଳ୍ପରେ ପ୍ରଥମ ସ୍ଥାନ ଅଧିକାର କରିଛି, ଯେହେତୁ ଆପଣ କାୟାକଳ୍ପ।
କୋଉଥିରେ?
କାୟାକଳ୍ପ ପ୍ରକଳ୍ପରେ ନାକଟିଦେଉଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ରାଜ୍ୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଆଉ ଯେହେତୁ ଆପଣ ଏଠିକାର ବିଧାୟକ, ଏଠିକାର ମନ୍ତ୍ରୀ, ଆପଣ ସେ ବାବଦରେ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ସୁବିଧା ପାଇଁ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ନାଇଁ, ଆଜି ଯଦି ଏକ ନମ୍ବର ହେଇଛି ସ୍ୱାସ୍ଥ୍ୟ କେନ୍ଦ୍ର, ତାମାନେ ତା ପାଇଁ ପଦକ୍ଷେପ ନିଆହେଇଛି ବୋଲି ଏକ ନମ୍ବର ରହିଛି ଓଡ଼ିଶାରେ। ଏବଂ ଖାଲି ନାକଟିଦେଉଳ ଗୋଷ୍ଠୀ ଆମର CHC ନାହିଁ, ଆମର ଏଇନା ରେଢ଼ାଖୋଲ ଯେଉଁ ସବ୍ ଡିଭିଜନ ହସ୍ପିଟାଲ, ସେଟା ବି ଏଇନା ଆକୁ ଆପଣ ଗୋଟେ ନୂଆ ରୂପରେ ଦେଖିବା ପାଇଁ ଯାଉଛନ୍ତି। ତାର ଭିତ୍ତିଭୂମି ଆଉ ସବୁ କ୍ଷେତ୍ରରେ।